A C A C ମାନେ ସମୁଦ୍ର।
ମୁଁ ବିଷ ପିଉ ମାନେ କଥା ଆସିଲାଣି।
ଏମିତି କଣ ହେଇଛୁ ତୁ?
ଆସୁଛନ୍ତି।
ଆଉ କୁମ୍ପି ଆଣିଛନ୍ତି।
ତ ଏଇଟା ହେଉଛି ରେନର ମୋର ଇଭିନିଂ ସ୍ନାକ୍ସ, ଯୋଉଟାକି ଭାଇ ହଁ, ଆମେ ଲୁଚି ଖାଇଦେବୁ ଏଇନା।
ନାହାନ୍ତି, ଆମେ ମଜା କରୁ। ଭାଇ ଥିଲେ କାନ୍ଦିବ।
ହଁ ବା। ତାପରେ ଦେଖନ୍ତୁ ଏ ଚିପ୍ସଟା ମାନେ କମ୍ରେ ଯେତେ ସ୍ଲୋ ଗ୍ୟାସ୍ ତୁ ଦେଇପାରିବୁ ହେଲା, ଦେଇକି ଅଧିକା ସମୟ ରଖିଲେ ଯାଇକି।
ତାୱାରେ ଭାଜୁନୁ, ଖାଲି ଫୁଲିବ ଯୋଉ ଇଏ ଭଳିଆ ପକାଉନି।
ବାଲିରେ।
ହଁ, ହବ।
ମାମା କିନ୍ତୁ ବାଡ଼େଇବ ଆମକୁ, କୁକୁର ଡେଲି ସେଇଠି ବସୁଛି ବାଲିରେ ହେଲା। ନାଇଁ କିନ୍ତୁ
ମୁଁ ଭାବିଲି ମୁଁ ଏତେ କଣ ଲେଖିଛି।
ହଁ, ମୁଁ କହିଲି ମ୍ୟାଥ୍ କାହିଁ କସିଲା ପୁଣି, ଆର କମ୍ ମ୍ୟାଥ୍ ଖରାପ ହେଲା, ଆର ଭୟଙ୍କର ମ୍ୟାଥ୍ ଭଲ ହୁଏ। ମୁଁ ସେଇଆ କହିଲି, ଏବେ ଆର ମ୍ୟାଥ୍ କ'ଣ ଦରକାର ହେଲା ହଠାତ୍ କି? ତ ସେଥିପାଇଁ ମୁଁ କହିଲି ଦେଖିଲି, ତାପରେ ଦେଖିଲି, ମୁଁ କହିଲି ନା ନା, ଭାଇ ହେଇଥିବ, ଏଇ ଅକ୍ଷର ତୋ ଅକ୍ଷର ମିଶୁଛି।
ହଁ, ମୁଁ ବି ନିଜେ ଭାବିଲି, ମୁଁ କହିଲି ଆଗରୁ ବୋଧେ କସି।
ହଁ, ମୁଁ ସେ ଭାବିଲି ମୁଁ ଛୋଟବେଳ ଖାତାରେ ବୋଧେ ଲେଖିଦେଉଛି, ଆଉ ତାପରେ ମୁଁ କହିଲି ନା ବେ, ଭାଇ ଅକ୍ଷର ବୋଧେ ଏଇଟା।
It was not
ଷ୍ଟାଇଲିଆ ଅକ୍ଷର, ଭାଇର ରେନର ଏକା ଅକ୍ଷର, ଏଇଟା ଭାଇର, ଏଇଟା ରେନର। ରେନ ଆମର ଏଇନା ପଢୁଛି, ମୁଁ ବି ପଢ଼ିବି ଯାଉଛି। ନା, କ'ଣ ପଢୁଛୁ ଲୋ?
Be resolved by config.
କ୍ଲାଉଡରେ ସବୁ ଯୋଉ ଜିନିଷ ରହୁନି ଏବେ।
ହୁଁ, ଓହୋ ହୋ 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 ହୋ, ହଉ ଠିକ୍ ଅଛି, ତ ଆମେ ଏଇନା ଏଇଟା ଖାଇଦେବା।
Cheers.
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର।
କଣ ଲାଗିଯାଇଛି?
କଣ ହଉଛନ୍ତି?
ଇଲୁ ଇଲୁ।
ଏ ପିଲା, ତମକୁ କୋଶ୍ଚିନ୍ ପଚାରିବି, ତମକୁ ଦିଟା କୋଶ୍ଚିନ୍ ପଚାରିବି ହେଲା, କହିବ ଆଁ?
ହଉ।
ର ଉତ୍ତର ଦବ ଅପେକ୍ଷା।
ନା, ଏଇଟା ଆଇଫୋନରେ ଦେଖ।
କେତେଟା ଢଗ ପଚାରିବି, ଉତ୍ତର ଦବ ହେଲା। ଫ୍ୟାନ୍ ବନ୍ଦ କଲୁ ଭାଇ। ଭାଇ, ଢଗ ପଚାରିବି, ଦିଟା ପଚାରିବି, ତାପରେ ଯୁଆଡ଼େ ଯିବା କଥା ଯିବ।
ହଁ।
ରୁହ।
କାମ କରିବି।
ହଁ, ଫ୍ୟାନ୍ ଲାଇଟ୍ଟା ଦେ, ଫ୍ୟାନ୍ଟା ବନ୍ଦ କର। କାଲି କିଏ ଥିଲା ପଚାରୁଥିଲି, ବଡ଼ ଭାଇ ନା ସାନ ଭାଇ?
ଏକା ବି ହବ ତ ତତେ ଏତିକି ହଉଛି ନା, ତାକୁ ହବ କି ଦେଖୁନ କିଛି ଦେଖ ତ।
ହଁ, ଠିକ ଅଛି।
ହଁ? ଏକା କଥା, ତତେ ଏଇଟା ପିନ୍ଧିଦେବୁ ଟିକେ ହବ ଟାଇଟ୍, କାରଣ ଦିଟା ସେମ୍ ସାଇଜ୍ ମିଡ଼ିୟମ୍।
ପଚାରୁନି କଣ।
ଏଇଟା ସ୍ଲାକ୍ସ।
ପଚାରିବି।
ହଁ, ଦେଖିଲୁ ତାର ପିନ୍ଧିକି ଚେଞ୍ଜ କରିଦେ।
ଭାଇ ଏଇନା ଯିବ ସେ କମିନି।
ଶୁଣ, ଗୋଟେ ଭଲ ହଁ, ମୁଁ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରୁଛି, ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଉତ୍ତର ଦବ ହେଲା।
ଅଲଗା ତ।
ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ଅଛି? ଇଂରାଜୀରେ କେଉଁ ଅକ୍ଷରରେ ଗୋଟିଏ ଜଣ ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ହେଲା, ତା ଦେହରେ କୋଉ ଅକ୍ଷରରେ ବହୁତ ପାଣି ଅଛି?
ଜେ।
ଜେରେ ପାଣି ଅଛି ମାନେ କ'ଣଟି?
ୱାଟର, ୱାଟର।
ଗୋଟିଏ ମାନେ ଅକ୍ଷର କଥା କହୁଛି ବା।
ଅକ୍ଷର। ବାଲ୍ଟି।
ଆସିବ?
ନା, କହିବି।
ପାଞ୍ଚ କହିବି, ଟିକ୍ ଟିକ୍ ୱାନ୍।
ନା ନା ନା, ଆମେ ଆସିଲେ ଭାବିବ।
ହଉ।
କହିବି କିନ୍ତୁ କହିବୁ ନା।
ଭାବିଲ ନା ଭାବିଲନି?
ଭାବିଦେଲି।
ନାଇଁ।
ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ଅଛି?
ଓ
ଯେତେ ପାଣି ୟୁଜ୍ କଲେ ବି ସରିବନି।
U V W X
You for
ଆଉ ଥରେ ABCD ପଢିଯାଅ, ଭାବ କୋଉଟା।
A B C D E F G H I J K L M N O P.
ପଳେଇଲାଣି ସେଇ ୱାର୍ଡଟା।
B C D.
କେତେଟା? ଫାଷ୍ଟ ପାଞ୍ଚଟା ନା ତୁ କହିବୁ?
ସେମିତି ହେଲେ ତୁ କହିଦବୁ।
A B C D.
ସେମିତି ମୁଁ କହିବିନି।
A C C C A C A C ମାନେ ସମୁଦ୍ର।
ସି ସି ସି। ହଉ, ଇଏ କହିଦେଲା। ଏବେ ଆଉ ଗୋଟେ କୋଶ୍ଚିନ୍ ଭିତରେ ଉତ୍ତର ଦବ ଆଁ? ହଉ, ଅପେକ୍ଷା ଠିକ ଅଛି ନା, ଏନେ ତୋ ପାଇଁ ଗୋଟେ କୋଶ୍ଚିନ୍, ତ ତମେ ଦି ଜଣ କହିପାରିବ ହେଲା। ଭାଇ ତ କୁଆଡ଼େ ପଡ଼ିଲାନି। ତ କୁହ, ଯାହା ରିଅଲ ନୁହେଁ ତାକୁ ଆମେ କ'ଣ କହିବା?
ଅନରିଅଲ।
ସେଟା କୋଉ ମାନେ କହିଦି ଫଳ ଗୋଟେ, ମାନେ ଗୋଟେ ହଁ।
ଫଳଟେ। ଯାହା ରିଅଲ ନୁହଁ।
ଯାହା ରିଅଲ ନୁହେଁ।
ଅନରିଅଲ।
ଯାହା ରିଅଲ।
ଟମାଟୋ।
ଟମାଟର ଗୋଟେ ରିଅଲ ଅଛି ମୋର। ଶବ୍ଦ ନାଁ ଭିତରେ ରିଅଲ ଅଛି।
ହଉ।
ରିଅଲ ଅଛି।
ହଁ।
କରେଲା, କରଲା।
କରିଗଲା।
ସେ କହିଲା।
ଭାବି କୁହ ନା।
କରଲା।
ନା। କୁହ, ଯାହା ରିଅଲ ନୁହେଁ।
ଇଂଲିଶରେ ୱାର୍ଡ ଫ୍ରୁଟ ନା କଣ ଓଡ଼ିଆ?
ହିନ୍ଦୀ।
ହିନ୍ଦୀ କଣ ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ବି।
ଜିରୋ କହୁଛି, ତୁ କହ।
ନାରିଅଲ।
ମୁଁ ବିଷ ବି ମାନେ କଥା ଶୁଣିକି
ହେଲା, ଭଲ ଲାଗିଲା।
ଯାହା ନାରିଅଲ କେମିତି ହବ?
ଆଉ ଗୋଟେ। ନାରିଅଲ ନୁହେଁ, ନାରିଅଲ।
ନା ଇଏ।
ହେଲା, then next question guys, next question ହେଲା, କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ?
ହୃଦୟ।
ପାଉଡର।
କହିଦେଲା।
ମୁଁ କଣ ହୃଦୟ କହିମଲି।
ତୋ ହୃଦୟଟା ବେଶୀ ସୁନ୍ଦର ତ, ସେଥିପାଇଁ ତୁ ହୃଦୟ କହିଲୁ। ହଁ, ଠିକ କହିଲ ନା।
ଏବେ ତୁ କହିଲୁ କିଛି ଏଥର ତ।
ହଁ।
ଏ ଭାଇ ଶୁଣ ତ, ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଭାଇ ଦିଟା ଆସି ପହଞ୍ଚିଲେ।
କୋଉଠି ପହଞ୍ଚିଲୁ? କୋଉଠି ଯାଇଥିଲୁ? ପହଞ୍ଚିଲୁ?
ଯାଇଛୁ ଚୁଟି କାଟିବାକୁ।
ତୁ ଟା ଦେଖ।
ତାହେଲେ କୁଆଡ଼େ ଯାଇଥିଲୁ ଏଇନା?
ଚକୋଲେଟ୍ ଆଗକୁ।
ଭାରି ବଢ଼ିଆ କରିବାକୁ। ନା, ସେ ବାବାଙ୍କ ସାଙ୍ଗେ ଯାଇଥିଲେ, ବାବାଙ୍କ ସାଙ୍ଗେ ଯାଇଥିଲେ କ'ଣ ବୁକ୍ସ ଫୁକ୍ସ ଦେଖିକି ଆଣିବା ପାଇଁ ଆଉ ମାର୍କେଟିଂ କରିବେ ଆସିବେ ବୋଲି। ଆଉ ତ ଆମ ପାଇଁ ନେଇକି ଆସିଛନ୍ତି ଚକୋଲେଟ୍, ଯେଉଁଟାକି ଆଣିଛନ୍ତି କ'ଣ ଶସ୍ତା କିଟକାଟ୍ ନୁହଁ, ଏଇଟା ଟିକଟକ୍, ଯେଉଁଟାକି ରେନ୍ଦାନି ଖାଇଲାନି ନା।
ରେନ୍ଦାନି ଆମ ଦାମିକା ଖାଇ ଖାଇ ବ୍ରାଣ୍ଡେଡ ହେଇଗଲା।
ହୋ।
ମତେ ଯୋଉଟା
ଆମର ଏଇଟା ଚଳେ।
ମତେ ବି ସେୟା, ମତେ ଯାହା ଦବ ଖାଇଦେବି।
ଖାନେ को कभी ना ना कहना।
କ'ଣଟା? ମୁଁ ବି ସେୟା ମନା। ଭାଇ, ଏଇନା ତୁ କହୁଥିଲୁ ନା କି ରେନାନି ହେଲେ ବାର୍ଗେନିଂ କରିପାରିବ, ଇଏ କରିପାରିବନି।
ଏ ଟୋଟାଲ ନେଲାନି।
ସତରେ ଭଲ, କିନ୍ତୁ ଭଲ ପିଲାଟା। ହଁ ଭାଇ, ତ ମୁଁ ଗୋଟେ କୋଶ୍ଚିନ୍ ପଚାରିବି। ଏମିତି କୋଉ ଗୋଟେ ମାନେ କୋଉ ଜିନିଷ ମାନେ ଯେ ମାନେ କ'ଣ ଯୋଉଟା କି ପ୍ରଥମେ ଆମକୁ ଗୀତ ଶୁଣାଏ, ପରେ ଆକ୍ରମଣ କରେ? କିଏ ଆମକୁ ପ୍ରଥମେ ଗୀତ ଶୁଣାଏ, ପରେ ଆକ୍ରମଣ କରେ? ଜଲ୍ଦି ଉତ୍ତର ଦିଅ।
ମଶା।
ମଶା।
କିନ୍ତୁ ଜାଣିଦେଲେ ସାଙ୍ଗେ ସାଙ୍ଗେ। ତୁମକୁ ତା ମାନେ ମଶା ଖାଇଛି ନା?
ମୁଁ ଖାଇକି ଏଇଠି ଦେଖି।
ହଉ କୁହ, ମାନେ ଫୁଲ ହେଲେ ବି ବାସ୍ନା ହୁଏ, ଈର୍ଷା ନ କଲେ ବି ସିଏ ଜଳିଥାଏ, ସେଟା କୋଉ ଜିନିଷ?
ଜଳ ଯୋଉ କହୁଛ, ସୂର୍ଯ୍ୟଙ୍କ କୁ ଓଡ଼ିଆରେ କଣ କହନ୍ତି?
କୁହ।
ସନଫ୍ଲାୱାର କୁ?
ଫୁଲ ନହେଲେ ବି ବାସ୍ନା ହୁଏ। ଏପଟେ ମାନେ କଣ କହିଲୁ, ଈର୍ଷା ଯଦି ଈର୍ଷା କରେ ନା ବି କିନ୍ତୁ ଜଳେ।
ଜଳାମୁଖୀ।
ନିଆଁଟି ବାସ୍ନା ହୁଏ ତତେ?
ଜଳାମୁଖୀ।
ବଲ।
ଚନ୍ଦ୍ର।
ବଲଟି ବାସ୍ନା ହୁଏ, ଜଳେ।
ମହମବତୀ।
ମହମବତୀ ବାସ୍ନା ହୁଏ।
ମହମବତୀ।
ହଉ, ତ ଯାହା କର କୁହ ତ।
କହ କହ, ଆଉ ଥରେ କହ କ୍ୱେଶ୍ଚିନ୍।
ମାନେ ଫୁଲ ନହେଲେ ବି ବାସ୍ନା ହୁଏ, ଏପଟେ ମାନେ ଜେଲସ୍ କରେ ନା, ଜଳେ ନା, ମାନେ ଈର୍ଷା କରେ ନା, କିନ୍ତୁ ଜଳେ। ତୁ ଏମିତି ଖା ନା ଭାଇ, ତୋତେ ଖରାପ ଲାଗୁଛି ଦେଖିକି। କହ ଦେନେ ତୋ ଡ୍ରେସ୍ରେ ଲଗେଇଦବ।
ଆଉ ଥରେ କହ, ବୁଝି ହଉନି କ୍ୱେଶ୍ଚିନ୍।
ମାନେ ଫୁଲ ହେଲେ ବି ସେ ନ ହେଲେ ବି ସେ ବାସ୍ନା ହୁଏ କି ବାସ୍ନା, ଏପଟେ ଈର୍ଷା ନ କଲେ ବି ସେ ଜଳେ।
ବାସ୍ନା, ସେ ବାସ୍ନା।
ସେଣ୍ଟ।
ସେମିତି ଜଳେ।
ଏଇ ଯୋଉ ମୁଁ କହୁଛି ଯା।
କହିପାରିବ ନା କହିଦେବି?
ନାଇଁ, କହ ନା।
ରିମୁଭାଲ।
ତୁ ଏବେ ବେକାର ଜଳେ ସେଟା।
ଜଳୁଥିବ।
ଏଇ ଲଙ୍କା।
ଲଙ୍କାଟେ ବାସ୍ନା ହୁଏ ତୋତେ?
ଲଙ୍କା।
ଆଉ ଲଙ୍କା ଅଛି ନା?
ହଁ, ଲଙ୍କା ଥୋଇଦବୁ, ବାସ୍ନା ହଉଛି। କାଇଁ କୋଉଠି ଲଙ୍କା? ଲଙ୍କା ଆମ ଘରେ ନାହିଁ ବୋଧେ, ନହେଲେ
ଚଟନି।
ନା, ଖା ଖାଇଦା ମୁଁ ସେ।
ତାଙ୍କର ଖାଲି ଖାଇବା ଚିନ୍ତା କହୁଛି। ସେଜୱାନ ଚଟନି।
ପୁରେଇ ଦେଲି ପାଟିରେ।
ମତେ
ପୁରେଇ ଦେଲି ଲୋ, ନାଇଁ ମୋ ପାଖରେ।
ନା ମ।
ଏ ଦିଟା ମୋର, ଖାଇବନି।
ଖାଇଦେଲା ବୋଲେ।
ହଁ, କହ, କହୁନା, କୋଶ୍ଚିନ୍ ପଚାରିଲି।
କଣ କହିଲେ? ସେ ଆନ୍ସର କହିଲେ।
ଧୂପକାଠି।
ତ ମୁହଁକୁ ଲାଜ ଅଛି କଣ କହୁ?
ଏମିତି କଣ କହିଲୁ, ଲାଜ ମାଡ଼ିଲା ମତେ।
ବୁଝିଲି, ମୁଁ ବାବାଙ୍କୁ
ହଁ, କୁହ, ଏଇଟା ହସିବ, ଏଇ ଜିନିଷଟା ହସିବ, କୁହ।
ବାଟରେ ଗଲା ବେଳକୁ ବାବାଙ୍କୁ ପଚାରିଲି, ବାବା, ସେଇଟା କୋଉ ଜିନିଷ ଯୋଉଟା ଗରିବ ଫୋପାଡ଼ନ୍ତି ଆଉ ବଡ଼ଲୋକିଆ ମାନେ ପକେଟେ ପୁରାନ୍ତି?
ବାବା ଘଣ୍ଟେ
ବାବା ମତେ ହଠାତ୍ କିଛି କହିଲେନି। ମୁଁ ଭାବିଲି ଶୁଣୁନାହାନ୍ତି, ଆଉ ମୁଁ ବାରମ୍ବାର କାହିଁ ପଚାରିବି। ତାପରେ କିଛି ସମୟ ପରେ ପଚାରିଲି, ଏଇଟା କଣ? ମୁଁ କହିଲି ବୋଲେ ସିଙ୍ଗଡ଼ା ଭଲ କରି ନା ପକେଟ କାଇଁ ପୁରେଇବେ?
ଭାବୁଥିଲେ।
ଆଖ ପଛି ପୁରାନ୍ତି।
ଆମେ ପାଗଳ ହେଇଯାଇଛୁ କାଲିଠୁ ନା, ଖାଲି ଏଇ ଯାତ୍ରା
ମୁଁ ଫାଷ୍ଟ ପଚାରିଲି ହେଲା, ବାବା କିଛି କହିଲେନି। ମୁଁ କହିଲି ହଉ, ମୁଁ କହିଲି ମୁଁ କହୁଛି ପଚାରି ଭୁଲ କଲି ଆଉ ପଚାରିବିନି। ହେଲା, ତାପରେ କିଛି ସମୟ ପରେ କଣ ଏଇଟା କଣଟା ହେଲା?
ଭାବୁଛି।
ବାବା କହିଲେ, ବାବା
ଭାଇ କହ, ମୋ ପାଖକୁ ସବୁ ଛୋଟ ବଡ ଆସିଥାଏ ସିନା, ଛୋଟ ଖସିଯାଏ ବଡ ରହିଯାଏ।
କହ କହ କହ।
ମୋ ପାଖକୁ ସବୁ ଛୋଟ ବଡ ଆସିଥାଏ ସିନା, ଛୋଟ ଖସିଯାଏ ବଡ ରହିଯାଏ।
ଟଙ୍କା।
ଏଇ ଯୋଉ ମୁଁ କହୁଛି ରା, ଏଇ ଯୋଉ ଚା ଛାଣୁ ଆମେ।
ଚାନ୍ଦୁଣି ଚାନ୍ଦୁଣି।
ହଁ।
କଣ ମୁଁ ବୁଝିପାରିଲିନି।
ସତରେ। ଚାଲୁଣି, ଠିକ କହିଲା।
ଚାଲୁନି।
ମାନେ ଛୋଟ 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 ସବୁ ମାନେ ବୁନ୍ଦି ବୁନ୍ଦି ପଳାଏ, ବଡ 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 ରହିଯାଏ ନା। ଆଉ ଗୋଟେ ମୁଁ ପଚାରୁଛି, କୁହ, ହସି ହସି ଗଡ଼ିବ। ପଚାର। ଜାଣ, ଆଉ ଗୋଟେ ମୁଁ ପଚାରୁଛି, ଏଇଟା ମନ ଦେଇ ଶୁଣ, କହିବୁ ହେଲା। କେଉଁ ଜିନିଷ ପ୍ରଥମେ ଦିଥର ମାଗଣାରେ ମିଳେ ହେଲା, କିନ୍ତୁ ତୃତୀୟ ଥରକୁ ତୁ ଟଙ୍କା ଦଉ?
ହୁଁ।
ମ୍ୟାଗି।
କଣ ପ୍ରଥମ ଥର ମାଗଣା କେମିତି?
ଏଇ ଯୋଉ ତମ ସ୍କୁଲରେ ଯୋଉ ହଉନଥିଲା।
ଆଉ ଥରେ କହ।
କହ, କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣା ମିଳେ? ଫ୍ୟାନ୍ ବନ୍ଦ କର।
ଇଜ୍ଜତ।
କି ତୃତୀୟ ଥର ଟଙ୍କା ଦେଇ ଆଣିବୁ,
ହଁ, କହ।
ଟଙ୍କା ଦେବେ କେତେ?
ତୃତୀୟ ଥର କିନ୍ତୁ ଟଙ୍କା ଦଉ। କୋଉ ଜିନିଷ ଦିଥର ତତେ ମାଗଣା ମିଳିଯାଏ, କିନ୍ତୁ ତୃତୀୟ ଥରକୁ ତୁ ଟଙ୍କା ଦେବାକୁ ପଡେ?
ଚା ପାଣି।
ଯା, ମୁଁ କହୁଛି ପବ୍ଲିକ ବାଥରୁମ ମରି ଯାଉଥିବ, ପେଟ କାଟି ଯାଉଥିବ, ଭାଇ ପଇସା ଦେ, ପଇସା ଦେ, ହେଲା।
କହ। ହେ କହ, ଭାବ ଟିକେ,
ହଉ ବାବୁ।
କୋଉ ଜିନିଷ ହିଁ ସବୁ ହେଇପାରିବନି।
ପ୍ରଥମ ଦିଥର ମାଗଣା ମିଳେ।
ହଉ, ତମ ଦେହର କିଛି ଗୋଟେ ଜିନିଷ।
ଦେହର ଟିଙ୍ଗାଳି।
ସିଙ୍ଗାଣି ତୃତୀୟ ଥର ପଇସା ଦଉ।
ତୁ ପୁଣି ମାଗୁ ମାଗି ମାରି ଦିଥର।
ହାତ ହାତ, ଗୋଡ, ମୁହଁ।
କିଡନୀ ଦିଟା ଦେଇଦବ।
ତାପରେ ପଇସା ଦେବାକୁ ପଡେ ନା।
ଏଇଟା ସତ କଥା ବି।
ହାତ।
ଆବେ ସତରେ ଆଗେ ଦିଟା କିଡନୀ ଦେଇଦେବେ।
ହାତ ନେଇଯାଉ ମାଗଣା, ହାତ ମାଗଣାରେ କାଟିକି ନେଇଯା ଆର ତୃତୀୟ ଥର ଟଙ୍କା।
ଦିଟା ହାତ, ତାପରେ ଆଉ ଥରେ ପଇସା ନେବା ତୋ ହାତ କାଇଁ ପଇସା ଦେଇନି, ପଇସା ହାତ ମିଳିନି।
ଥରେ ମାଗିଲେ ମିଳିଯିବ।
ହଁ ଯେ, ସେ ଯୋଉ ଥର ପଇସା ମାଗିବୁ ଦବୁ କୋଉଠି?
କହିଦେବି କି? ଏତେ ସମୟ ହେଲାଣି।
ନାଇଁ, ମୁଁ କହୁଛି ରହ।
ଦାନ୍ତ ଥରେ କଣ ହୁଏ?
ଭାଇ ଖାଇଥିଲା ନାନୀ।
ଦାନ୍ତ ଥରେ ତମକୁ ଠାକୁର ଦିଅନ୍ତି, ତୃତୀୟ ଥର ବି, ଦ୍ୱିତୀୟ ଥର ବି ପଡ଼ିଗଲା ପରେ ଦାନ୍ତ ପୁଣି ହୁଏ, ତୃତୀୟ ଥର ପୁଣି ପଇସା ଦେଇ ମେଡିକାଲ ଲଗାଅ, ମନେ ନାହିଁ? ଜାଣିପାରିଲ ତ? ଆଉ ପଚାରିବି?
ଭାଇ ଖାଅ
ଗୁଞ୍ଜନ ବୋଧେ ଏକ୍ସପିରିଏନ୍ସ ଅଛି।
ଭାଇ ତ
ଭାଇ, ଏଇଟା କୁହ।
ଭାଇ ତ ଅଧା ଖାଇଦେନି।
ମୋର କଣ
ଏ ଭାଇ ଦେଖାଯାଏ, ମୁଁ ଖାଇନି।
ଭାଇ ମାଡ଼ ଖାଇବ।
କିଏ ଖାଇଛି କହିଲୁ?
ଏ ଏତେ ଖରାପ ବି ଦେଖାଯାଉଛି, ମୋର ଏତିକି ବି ଇଚ୍ଛା ହଉନି ଖାଇବାକୁ।
ନାଇଁ, ମୁଁ ଭାଙ୍ଗିଥାନ୍ତି ତୋର ବେଶୀ ଖରାପ।
ନାଇଁ, ମୋର ଆଉ ଖାଇବନି, ମାଡ଼ ଖାଇବ। ଏତିକି ଟିକେ ସବୁ ଖାଇଦେଲେ ନା।
ସେ କଡ଼ ବି ଖାଇଦେବୁ, ସେ କଡ଼ଟା ଅସନା ଦେଖାଯାଉଛି।
ପଳା ନା, ଭଲ ଦେଖାଯାଉଛି, ପଳା। ଭାଇ ଶୁଣୁ, କିଏ ଗୋଟେ କଣ ସିକ୍ରେଟ ଡିସ୍କସନ କରୁଛନ୍ତି? କି ଡିସ୍କସନ କରୁଛ କହିପାରିବ କି?
ତୁ ବୁଝିପାରିବୁନି, ଆସିଲେ ଜଣା ପଡ଼ିବ ଆସିଲେ।
ହେ କୁହ, କହୁନା।
Highly confidential.
ସବର ଖରୋ, ସବର ଖରୋ।
ସବର କର।
ଏ ନାନୀ ଦେଲୁ ମତେ, ପୁରା ଦେଲୁ।
ଏ କଣ ଆଣିଲା ଦେଖ ଭାଇ। ଏ ତ କହୁଛୁ ସିଙ୍ଗିଡ଼ା ଆସିବ ବୋଲି, ସିଙ୍ଗିଡ଼ା କଣ ବରା ହେଇଗଲା? ଇଏ ପୁଣି କଣ ଏଡ଼ିକି ଏଡ଼ିକି ବରା କୋଉଠୁ ଆଇଲାଣି?
ଛୋଟ ଛୋଟ ବରା କାଳିଆ ବରା ଚପ କୋଉଠି?
ଆଁ, ହଉ ଠିକ ଅଛି,
ସିରିଙ୍ଗି ବରା।
କଣ ଏୟା ବୁଢୀ କହିଲା କଣ, ଆଇଲା କଣ?
ଆମର ବରା। ଭାଇ, ତୁ କହିଲୁ ତ ଡିମାଣ୍ଡ କଣ ହେଲା, ଆଜି ଆଇଲା କଣ ଏମିତିଆ?
I am out.
ଭାଇ, ମୋ ଭାଇ କଥା ଆଜି ରହିଲାନି, ଭାଇ କଥା ଆଜି ରହିଲାନି।
I am out. ଭାଇ, I am out.
Ice cream ମିଳିବ?
ହଁ, ତ ଫ୍ରେଣ୍ଡସ୍, ଆମକୁ ଆମ ରେନା ନେଇକି
କୁମ୍ପି ଆଣିଛନ୍ତି
ଆଁ,
ଯାଉଛି ଏବେ।
ବାବା।
କଣ
କଣ ଆଣିଛନ୍ତି?
କୁମ୍ପି।
ଇଏ ବାବା, କୁମ୍ପି ଆଣିଛନ୍ତି ରେ, ମୋ ପାଇଁ ଗୋଟେ।
ଆଣୁଛନ୍ତି?
ଏଇଟା ଟିକେ ବେଶୀ ବଡ ହେଇଗଲାନି?
ଦେଖ,
ତ ଆମକୁ ରେନା ଏବେ ନେଇକି ଯିବ ଖାଇବା ପାଇଁ ଦବାକୁ
ହଁ,
କଣ କଣ
ଆମକୁ ଆଇସ୍କ୍ରିମ।
ମୋର କଣ ଆସିଲା? ମୋର ଏଇଟା
ବାବା?
ଏମିତି କଣ ହେଇଛୁ ତୁ?
ଆସୁଛନ୍ତି।
କୋଉଠି କୋଉଠି ମୋର ଏଇଟା ଆସିଲା।
ଓ କୁମ୍ପି ଆଣିଛନ୍ତି ମତେ।
ଭାଇ, ତୁ ଏମିତି କଣ ହେଇଛୁ?
ସରି, ମତେ ଆସିଗଲେ ବାବା କୁଲଫି ଆଣିଛନ୍ତି, ମୁଁ ଆଉ କୋନ୍ ଆଇସ୍କ୍ରିମ୍ ଖାଇବିନି।
ଦେଖ ବାବା, ଏବେ ଆମେ 100 100 କରିଦେଇ ପୁଅ ବେଳକୁ ଖର୍ଚ୍ଚ ହବ ହେଲା।
ଦେଖ ଟିକେ, ଏ ଦେଖନ୍ତୁ ମୋ ଭାଇକୁ।
ଏ
ନା ହଉ, କିଛି ହଉ ନା ନା,
ମୁଁ କାଟିଦେବି।
ହଁ
ଏ ଟିକେ ରହିଲୁ ନାନୀ।
100 200 ଦେବେ।
ମାମା, ତୋର ଏଡ଼େ ବଡ଼ କୁମ୍ପି ହେଲା, ମୋ ଲୋଭ ହେଲାଣି। ଦେଖନ୍ତୁ, ମାମାର ଆସିଛି କୁମ୍ପି।
ମୋର ଘର ଭଳିଆ ଗୋଟେ ଆସିବ।
ମୋର କିନ୍ତୁ ଚାରିଟା କୁମ୍ପି ଫୁଲ ହେଇଗଲାଣି।
ଶୁଣ, ଏ ଘର ଭଳିଆ ଆସିବ, ସମସ୍ତେ ପକେଇବ।
ହଁ, ସତରେ।
ଏ ଟିକେ ରହିଲୁ ନାନୀ।
ହଁ,
ଏ ସବୁ ବ୍ଲାକ୍ ମନି ରଖି ମାଡ଼ ଖାଇବ।
ଏଇ
ଆଁ
ବ୍ଲାକ୍ ମନି।
ଏଇଟା କଣ ଲାଗୁଛି?
ଆଉ ବ୍ୟାଙ୍କ ରେ ଏଇଠି ରହିଲେ ବ୍ୟାଙ୍କ।
ତୁ ଏଇକୁ ଦେଖି ସେଭିଂ ହବୁ,
ସତରେ ମୋର ବ୍ଲାକ୍ ମନି ଯାହା ଖୋଜି ସବୁ ବଜିବ।
କଣ ପାଇଁ?
ହଲେଇ ଦେବି, କଟିଯିବ ହାତ ମୁହଁ ସୁନ୍ଦର ଦେଖାଯିବ।
ବ୍ଲାକ୍ ମନି
ଯୋଉ ପଇସା ବ୍ୟାଙ୍କରେ ଯାଉନି, ଯୋଉଟା ଜାଣି ପାରୁନି।
ଏ କଣ ହଉଛି ରେନା? ଆର ଦେଖିଲୁ ଟିକେ ରେନା, ଆକୁ ଟିକେ ଦେଖେ।
ହୁଁ।
ତୁ ଆ ପାଉଡର ତୁ ଏଇଠି ବି ଲଗା, ଏଠି ମିରର ଭାବି ଦିଅ ସମସ୍ତେ।
ବୁଝାନି ବୁଝାନି ବୁଝାନି, କ୍ୟାମେରାଟା ଅଫ୍ କରିଦେ, କଷିଦେବୁ ମୁଁ।
ସେ କଣ ବେ ପୁଅ?
ହଁ, ହାତରେ ନା
କଣଟା?
ସେଭିଂ ହଉଛି ବ୍ଲଗରେ।
ମୁଁ ଲେଖେ।
ତ ଭାଇ କେମିତି ସେଭିଂ ହେଲା ଦେଖନ୍ତୁ।
ଛାଡ଼େ କାଟି।
ଆଁ,
ଆଧାର କ୍ୟାମ୍।
ହଁ ବା।
ଆଉ ମୋ ପାଇଁ ଗୋଟେ ଆଣିଲନି?
ମୋ ପାଇଁ।
ମୋର ନାହିଁ।
ତୋ ପାଇଁ ତୁ ଦବୁ, ତା ଦେହରେ ପଡ଼ିବ ସବୁ।
ବାବା ଆମ ପାଇଁ ଯାଉ ରଖିନା।
ବାବା ବାବା,
ତୁ ଦବୁ, ଆଦେହରେ ପଡିବ, ବାବା
ମୋ ମାମାଠୁ ନେଇ ନେଇ
ତମ
କହିଲେ।
ଯାଉଛି 10 ଟଙ୍କିଆ 5
ବାବା, ତମ ପ୍ଲାଷ୍ଟିକର ଆଧାର
ଓ
ଟଙ୍କା।
କାର୍ଡ ଦରକାର, ଯେମିତି ପ୍ୟାନ କାର୍ଡ ନାହିଁ, ସେମିତି
ଆମେ କହିଥିଲୁ କି କୁମ୍ପି ଆଣିବା ପାଇଁ ବାବାଙ୍କୁ ଗୋଟେ, ମାମା କହିଥିଲା।
ମୋ ପାଇଁ ନାଇଁ
ମୋ ଅବସ୍ଥା ଯାହା।
ହେଇଗଲା,
ମାମା, ତୁ ରଖିପାରୁ ବି ପଇସା?
କଣ ଏଇଟା ରଖି ବାବା ପାଟି କରିବେ ନହେଲେ ପା।
ଓ ଏଥର ଓ ବାବା କହିଛନ୍ତି ଦେବେ, ପକେଇବେ ଡେଲି କୁଆଡେ, ସେଥିପାଇଁ ସେ
ହେଇଗଲା।
10 ଟଙ୍କା ଗୋଟା ହିଁ ପକେଇବୁ।
ଆଚ୍ଛା, ଏଇଟା ଫାଷ୍ଟ ଫାଷ୍ଟ,
ଏମିତି କଣ ପକଉଛ?
ଏମିତିଆ ବଇନ କଲ।
ଏଇଟା ଫାଷ୍ଟ ଫାଷ୍ଟ ଯୋଉ କଣ ଏଇଟା କଣ କରେ, ଇନାଗୁରେସନ, ଇନାଗୁରେସନ।
ବାବା ଇନାଗୁରେସନ।
ଏ ତାଳେ ତାଳେ।
Happy birthday to you.
Happy birthday କାଇଁ କହିଲା?
ହାପି ବାର୍ଥଡେ କାଇଁ କହୁଛୁ?
ଭଲ ନା ଯେ ନୂଆ
ମାନେ କିଛି ଇଣ୍ଟରଲିଙ୍କ ନାହିଁ।
ପକେଇଥ, ଭଲ ନେଇଯିବି, ମୋର ଦରକାର ହଉଛି। ହଉ ଚାଲ।
ଇଲେ ଇଲେ, ବାଡା ବେ ବାଡା।
ଏଇଟା ହଉଛି ମୋ ଭାଇର ଫାଇନାଲ ଲୁକ୍।
ଟିକେ ଟିକେ ଦେଇଦେବୁ ସବୁ।
ହଁ।
ହେଲା,
ବାବା, ଆଉ କଣ ଆଣିଛ?
ଏ ବାବା, ବାବା କୋଡ ୱାର୍ଡ, ବାବା ମାମା କୋଡ ୱାର୍ଡରେ କଣ କଥା ହେଇଗଲେଣି।
ବାବା ଆଣିଛନ୍ତି ଅଟା, ବିସ୍କୁଟ, କ୍ଷୀର, କଦଳୀ।
ମିକ୍ସଚର।
ଓହୋ, ମିକ୍ସ ଆଉ ଗୁଡ଼ ଆଣିଛନ୍ତି, ମିକ୍ସଚର ଆଣିଛନ୍ତି
ଆଜି କଣ ଖାଇବେ ଟିକେ ପଚାରେ।
ଗୁଡ଼ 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 ମୁଁ ଆଣିଛି, ପିଠା କରିବି।
ଆଉ ଗୁଡ଼। ଓ, ଗୁଡ଼ ମାମା ଆଣିଛି।
ବଢିଆ ପିଠାଟା କରିବି, ପାରିଜାତକ ପିଠା ତିଆରି ହବ।
ଏଠି କ'ଣ ଗୋଟା ସଜା ହେଇଛି ଏଇଠି, ପାରିଜାତକ ପିଠା। ଏ ଗୁଡ଼ ଆଣିଛି, କ'ଣ ପାରିଜାତକ ପିଠା କରିବା। ହଉ, ତୁ ମୁଁ ନେଇକି ଯିବୁନି କି କହିଲୁ? ତୁ ଚାଲନ୍ତୁ ଯିବା ଏବେ ନା, ମୁଁ ନେଇକି ଯିବ ଆଇସ୍କ୍ରିମ୍ ଖାଇବାକୁ ଦେବାକୁ। ଭାଇ ରେଡି ହେଲା, ତୁ ସେଇଥିପାଇଁ ସେଭିଂ ହେଇକି ରେଡି ହେଲୁ?
ହଁ।
ଆଇସ୍କ୍ରିମ୍ ଖାଇବାକୁ ଯିବୁ ବୋଲି ରେଡି ହେଲା। ହଉ ଚାଲ, ଠିକ୍ ଅଛି ଫ୍ରେଣ୍ଡ, ଚାଲ ଯିବା ଦେଖିବା। ମାମା ତ ନର୍ମାଲ ଆଇସ୍କ୍ରିମ୍ ଖାଇବନି, ତାର ସୁଗାର ଫ୍ରି ଆଇସ୍କ୍ରିମ୍ ଖୋଜିବ, ଯଦି ପାଇବ ତ ଭାଗ୍ୟ ଥିବ ସେ ଖାଇବ, ନହେଲେ ନାହିଁ।
ଦେଖିଆ।
ହେଲା,
ଭଙ୍କା ରାଗିବି, ରାଗି ରାଗି ଆସିବି।
ଆକୁ ବହୁତ କଷ୍ଟରେ ଭାବିକି ନେଇଛୁ, ମାନେ ଲୋଭ ଦେଇକି।
ଗୋଟେ
ଓ, ସୁଗାର ଫ୍ରି ଅଛି।
ବୁଝିପାରିଲୁ? ସେଇଟା ହେଲା ଟେନସନ।
ହେ ହଁ, ଭାଗ୍ୟ ଖରାପ।
ତାକୁ କାଟିବି।
କ'ଣଟା ନେବା?
1 20 1 5 ପର୍ଯ୍ୟନ୍ତ ଦେବି, 10 15 ହଜାର କାଟିବି, ଆଉ
ମାମା ବଡ଼ ଆଶାରେ ଆସିଥିଲା।
ହଁ, ତ କିଛି ଅପସନ୍ ହିଁ ନାହିଁ ମତେ।
କେତେ କାଟିବି? ଆଉ କଣ?
ରେନା ଖାଇଲୁ
ଏଟା କେହି ଖାଇନଥାନ୍ତା, ନେଇ ଆସିଛି। ମୁଁ ଖାଇଦେବି, ଏଟା ବ୍ୟସ୍ତ ହୁଅନି।
ରହିଯା। ତ ଫାଇନାଲି ଆମ ଆଇସ୍କ୍ରିମ୍
ତ ମୁଁ ଖାଇଲି।
ମାମା, ତୁ କିଛି ନବୁ?
ଚେସ୍।
ନା।
ଏକୁଟିଆ ମୁଁ ଚେସ୍ କରିଦେଲି, ଚେସ୍। କ'ଣ କହୁଛୁ?
ତୋର ଅଲଗା ଲାଗୁଛି କାରେ?
ଚଖିଲେ କେମିତି ଲାଗୁଛି?
ମୋର ଅଲଗା ଲାଗୁନି, ମୋର ଏକା ହିଁ ଲାଗୁଛି ଭାଇ, ମାଡ଼ ଖାଇବ।
ଚଖା ଚଖା ଭାଇ, ୟା ଗୋଟେ ହାତ ଧ।
କ'ଣ ମୋର ନା
ମୁଁ ଖାଲି ଉପର ଲେୟାରଟା ଖାଇଦେବି।
ଖେଳିଦେବି ସିଆଡ଼କୁ, ଗାଡ଼ି ଆସିବ ପିଟି ଦବ, ଖାଇଛି।
ଆମ ମୁହଁ ତ ଦେଖାଉନି।
ସକାଳ ପେପର ବାହାରିବ।
ଏ ଆମ ଆଇସ୍କ୍ରିମ ଦେଖରେ, ଏ ଦେଖ।
ତୋ ସାଙ୍ଗମାନଙ୍କୁ ଦେଖଉଛି।
ଆଗକୁ ଦେଖ।
ସେ ନା ଭାଇ କହୁଛି ମୋ ଆଇସ୍କ୍ରିମ୍ ଚାଖିବ କେମିତି ଲାଗୁଛି। ଅନ୍ଧାର ଅନ୍ଧାର ଦେଖାଉଛୁ।
ରେନାରେ କହି ଚାଖିନି, ଖାଲି ଚାଖିବ।
ହୁଁ,
ଦେଇନାହାନ୍ତି ଭାଇ, ଏ ଆମକୁ ଦେଇନାହାନ୍ତି।
ଭିଡ଼ିଓ ରଖିଛି।
ସେ ଆଗେ ଗୋଟେ ଦୋକାନ ଅଛି।
ଆଗେ
ନହେଲେ ଏଇଠି ଗୋଟେ ଦୋକାନ ଅଛି।
ଏଠି ନାଇଁ ଆଉ ଆଇସ୍କ୍ରିମ୍ ଦୋକାନ।
ଯେ ଜୁସ୍
ମାମା ଦବ, ମାମା କହୁଛ।
ମାମା ସେଇଟା ମାମା କହୁଛି ଖାଇଦବ।
ମାମା ପର୍ସ ଆଣିନି।
ମା ପର୍ସ ଆଣିନି।
ମୁଁ କଣ ଫୋନ ପେ ଆଣିନି କି? ଫୋନ ପେ ଆଣିଛି।
କଣ କରିବ ପୁଣି? କଣ କରିବୁ?
ଆଉ କିଛି ନାହିଁ।
ଏଇ ଯୋଉ କଣ କହିଲି, ଥଣ୍ଡା ମେଡିସିନ ଖାଇ ପଳା। ଧରିକି କାମୁଡି ଖାଇଲେ ହବନି।
ସେ ତାଙ୍କ ନିଜ ଆଇସ୍କ୍ରିମ୍ ଖାଇକି ମୋର ଏତିକି ଟିକେ ଅଛି, ମତେ ଖୋଇ ଦଉନାହାନ୍ତି। ମୁଁ ସେଥିପାଇଁ ଭିଡ଼ିଓ କରି ଖାଇବି। ମୋର ଖାନା।
ଏ ମୁହଁରେ ଲାଗିଗଲା।
ହେ ସେ ଆସି ମୁଁ ଛୁଇଁବିନି।
ମୁଁ ବି ଏ ଯେତିକି ନଥିଲା ଡବଲ ହେଇଗଲା ବେ।
ଆଦରେ ପଡୁଛି ଦେଖିନି।
मैं नहीं खाएगा।
ଏ ମେଲ ହେଇଛି ନା ଆଉ କଣ ଲାଗିଛି?
ଚେପ।
ଭାଇ, ମୁଁ ଆଗୁଆ ଗଲି, ମୁଁ ଆଗୁଆ ଗଲି, ଆକୁ ଟିକେ ନେଇଯାଉଛି।
ରେନାନୀ ଆମକୁ ରେନାନୀ
ସେମାନେ ଫେରନ୍ତୁ, ସେମାନେ ସବୁ ଚାଟି ଚାଟି ପଳେଇଲେ।
ରେନାନୀ ଆମକୁ ଦୟା ପାଇକି ଦେଲା ହେଲା। ମତେ ଦେଲା, ମୁଁ ଟିକେ ଅଳ୍ପ ଖାଇଲି ତା ପାଇଁ। ଇଏ ନେଲା, ରେନାନୀ ଦଉଛି, ଖାଇଦେଲା ଆଉ ଏତେ ପୁରା ଖାଇଦେଲା ହେଲା। ତାପରେ ରେନାନୀ ଅନେଇଲା, ମତେ ଅନେଇଲା, କହିଲା ବାବା ଭାଇ ତୁ ନେ। ମୁଁ ଏତେ ଜଣ ଖାଇଦେଲି ହେଲା। ରେନାନୀ ଲାଷ୍ଟ ଏତିକିରେ ତଳଟା ରହିଲା, ଆଉ କହିଲା ହଁ ଖାଇଦେ, ଖାଇଦେଲା।
ଯେ ରେଣୁ ଯେ ତଳେ ଜଣ ଥାଏ ଏଠି ଚକୋଲେଟ ଭଳିଆ ଖାଇବା ପାଇଁ।
ସେମାନେ ସେଠି ପଲେଇଲେ, ଆମକୁ ଲାଜ ଲାଗିବ ଆ ରେନାନୀ।
ସେ ଫେରନ୍ତୁ।
ଆଉ ଆମେ ପଳେଇବା।
ମୁଁ ଗଲି ଘରକୁ।
କେମିତି ଦୌଡ଼ିଲା ଦେଖିବେ କୁଆଡ଼େ ପଳେଇଲା। ମୋ ବଳ ନାହିଁ, ମୁଁ ଆଉ ଦୌଡ଼ିବିନି।
ମୁଁ ବି ପଳେଇ, ମୁଁ ଘରକୁ
ର ଆସନ୍ତୁ।
ମଝିରେ।
ସେ ପଲେଇଲା ବୁଝିଲୁ।
ହୁଁ, ଖାଇବୁ କହୁଛୁ। ଭଲ ନୁହଁ, ଛେପ କରୁଛି।
ଚାଲି ଆମ ଆଗ ଉପର ଉପର ତୁ ଖାଇସାରିଲୁଣି।
ଖାଇବୁ ତ ଅଳ୍ପ ଖାଇବୁ, ଏତିକି ଖାଇବୁ
ତୁ ଖାଇଦେ ମତେ ଲାଷ୍ଟ।
ନା? ଲାଷ୍ଟ ଭଲଟା ମୁଁ ଖାଇବି।
ତୁ ଲାଷ୍ଟ ମତେ ତୁ ଏମିତି ଖାଇଦେ, ଏମିତି ଏମିତି ଖାଇଦେ, ଉପର ଖାଇଦେ।
ଆଉ ଥିବ ଯେ ଖାଇବୁ ନା, ଅଳ୍ପ ତୋର ନଖା।
ତୁ ଉପରୁ ଖାଇଦେ, ମୁଁ ଯା ରହିଲା। ହଁ ଯା, ଖାଲି କୋଉଟା ଥରେ ବାଡେଇବି କହୁଛି। ସମସ୍ତେ ଦେଖି ଭାବିବେ ଇଏ କଣ ଗଲା, ଇଏ ବାଇକ୍ ଇଏ ଭଳିଆ ସୁପର ବାଇକ୍ ଭଳିଆ ଗଲା।
ହୁଁ, ଅଧା ଘଣ୍ଟା।
ନାଇଁ, ତୁ ଏମିତି ଖା, ମୁଁ ତାପରେ ଯା। ଏ କଣ କହୁଛି ବୁଝିପାରୁନୁ କିରେ? ମୁଁ କହିଲି ଏମିତି ଖା।
ମୁଁ ତ ଖାଇଦେ, କଣ ବିକଳ ଏଠି।
ତୁ ଖାବେ?
ଖାଇବିନି ତ ଖାଇଦେ।
ଖାବେ, ଖା ଖା।
ଆଉ ଖାଇଦେ, ମତେ ଖାଇବିନି।
ଖାଇବା ଦେଖି ଖାଇଛି।
ମାଡ଼ ଖାଇବ ତମେ ନା। ଗରାପୁର ଛକ ଯାଇ ଆସୁ, ଚାଲିକି ଯିବୁ। ଦେଖଉଛି କେମିତି ହଉଛି।
ଦି ଭାଇ ପୁଣି ରହିବେ,
ଭାଇ ବାଡେ ମାରି ତୋରେ।
ଦି ଭାଇ ରହିଯିବ ଚାକିରି କରିବ ଆର ବର୍ଷ।
ଏତେ ବଡ ରଖିଛୁ। ସମସ୍ତେ କଣ ରହିଲେ ଦେଖିବା ପାଇଁ?
କଣ ଲାଗିଲା?
ଏତିକିଟି ଆଇସ୍କ୍ରିମ୍ ଗୋଟେ ନେଲା, କହିଲା ଭାଇ ଆଗରେ ଦେଖେଇକି ଖାଇବି। ସେ ତୋର ବି ଜୀବନ ଛାଡ଼ିଗଲା ଏମିତି ଖାଇବା ପାଇଁ।
ଆଇସ୍କ୍ରିମ ରହିଲା ଏଠି, ହାତ ମିଳେଇଗଲାଣି।
ତ ଆମେ ଆଁ
ମୁଁ ଆଇସ୍କ୍ରିମ ଧରିକି ଥରେ ଦଉଥିଲି ସେ ବାଟ ଦେଇକି ଗଲା ବେଳକୁ ଏଡ଼ିକି।
ସତରେ
ଯାଉଥିଲି କିରଣ।
ପଠନା ଏବେ ନେଇକି ଯାଉଥିଲା ଆଈ ଘରୁ ଦୌଡ଼ିଥିଲେ, ଗଲାବେଳକୁ ଏଡ଼ିକି ଚୁଚୁମି ପକେଇଲା।
ସତରେ କି?
କୋଉଠି ଆଇସ୍କ୍ରିମ୍ ବାଲା ପାଇଲାନି ଲାଷ୍ଟ।
ହେଇ ଆମେ ଏପଟେ କହ, ଏପଟେ କହ, ଏପଟେ କହ।
ଆଇସ୍କ୍ରିମ୍ କଥା ଜାଣିଥିଲି।
ଏପଟେ କହ। ହଁ।
ସେଠୁ ଆମ ଘରେ ଯେମିତି ଆଇସ୍କ୍ରିମ୍ଟା ପାଇଲି, ସେଟା କଂସା ଧରିକି ଦୌଡ଼ିଲି।
ଆସୁଛି।
ଗଲା ବେଳକୁ କ'ଣ କଂସା ତ ନୁହଁ, ସେମ୍ ଧରିଲି। ଗଲା ବେଳକୁ ଏଡ଼ିକି ହେଇଛି, ଏମିତି ଚୁମି ଦେଲା, ତାପରେ ଗଲା।
ସରିଗଲା, ଆହା।
ମନ ଦୁଃଖ ହେଲା ବହୁତ। ମୁଁ କ'ଣ କରିବି, ଏତେ ବାଟ।
ଡାକି ନେଇଗଲି।
ତିନିଟା ଆଇସ୍କ୍ରିମ୍ ନେଇଥିଲି ପୁଣି, 10 10 ପଇସା ସେତେବେଳେ ଥିଲା ହେଲା। ତିନିଟା ଆଇସ୍କ୍ରିମ୍ ତିନିଟା ମିଳିଗଲା ନା, ମୁଁ ଖାଇପାରିଲିନି।
ହଁ।